ଆମେ ସବୁ ଆସିଥିଲୁ, ଗୋଟେ ଗ୍ରୁପରେ ଆସିଛୁ, ଗୋଟେ ପ୍ରତିନିଧିମଣ୍ଡଳ ଆସିଛି। ଆମେ ଦେଖା କରିବା ପାଇଁ କେନ୍ଦ୍ରାଞ୍ଚଳ ରାଜସ୍ୱ କମିଶନକୁ ଆମର ଦାବିପତ୍ର ଦେବୁ ଯେ ଆମେ କିଭଳି ଅବସ୍ଥାରେ ଅଛୁ ସେ ସମ୍ପର୍କରେ। ଆମେ ଆଜି ଫଣି ବାତ୍ୟା ହେବାର ପ୍ରାୟ 11 ଦିନ ହେଇଗଲାଣି। ଏହା ସତ୍ତ୍ୱେ ଆମର ଯେଉଁମାନେ ଅଧିବାସୀମାନେ ଅଛନ୍ତି, ସେମାନେ ବହୁତ ଦୟନୀୟ ଅବସ୍ଥାରେ ଅଛନ୍ତି। ଅନେକ କ୍ଷେତ୍ରରେ ପାଣି ଆସିନାହିଁ, ଅନେକ କ୍ଷେତ୍ରରେ ବିଦ୍ୟୁତ ସଂଯୋଗ ହେଇପାରିନାହିଁ ଏବଂ ବହୁତ କଷ୍ଟରେ ଆମେ ରହିଛୁ। ସେ ସମ୍ପର୍କରେ ଯେତେବେଳେ ଆମେ ଜିଲ୍ଲାପାଳଙ୍କୁ ଭେଟିଲୁ, ଆମର କଟକ ଜିଲ୍ଲାପାଳଙ୍କୁ, ଯିଏ ଦାୟିତ୍ୱରେ ଅଛନ୍ତି, ରିଲିଫ୍ ଦାୟିତ୍ୱରେ, ପୁନରୁଦ୍ଧାର ଦାୟିତ୍ୱରେ, ପୁନର୍ଗଠନ ଦାୟିତ୍ୱରେ, ପୁନର୍ନିର୍ମାଣ ଦାୟିତ୍ୱରେ, ତାଙ୍କୁ ଯେତେବେଳେ ଭେଟିଲୁ ଆମ ପ୍ରତିନିଧିମାନେ, ସିଏ ସେତେବେଳେ ସେ ଯେଭଳି ବ୍ୟବହାର କଲେ, ସେଥିରେ ଆମର ବାସିନ୍ଦାମାନେ ବହୁତ ଉତ୍କ୍ଷିପ୍ତ ହେଇଛନ୍ତି। ଏବଂ ଆମେ ଦାବି କରୁଛୁ, RDC ଦେଖା କରିବୁ, ତାଙ୍କ ମାଧ୍ୟମରେ ଆମେ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକଙ୍କୁ ଦାବିପତ୍ର ଦେବୁ ଯେ ତୁରନ୍ତ ଏଭଳି ଜିଲ୍ଲାପାଳ, ଯେଉଁ ଜିଲ୍ଲାପାଳ ଲୋକଙ୍କ ସହଯୋଗ କରୁନାହାନ୍ତି, ଲୋକଙ୍କ ସହିତ ମିଶୁନାହାନ୍ତି, ଲୋକଙ୍କ ସହିତ ଲୋକଙ୍କର ଯେଉଁ ସୁବିଧା ଅସୁବିଧା ତାକୁ ବୁଝୁନାହାନ୍ତି, ସେଭଳି ଜିଲ୍ଲାପାଳ ଆମ କଟକ, କାରଣ କଟକ ହେଉଛି ଅଗ୍ରଣୀ ଜିଲ୍ଲା। ସେ ଅଗ୍ରଣୀ ଜିଲ୍ଲାରେ ଯେଉଁମାନେ ଯାଇଥିଲେ ସମସ୍ତେ ଉଚ୍ଚଶିକ୍ଷିତ ବ୍ୟକ୍ତି, କେହି ଛୋଟିଆ ଲୋକ ନୁହନ୍ତି। ସେ ଉଚ୍ଚଶିକ୍ଷିତ ହୁଅନ୍ତୁ ବା ନିରକ୍ଷର ହୁଅନ୍ତୁ, ଯାହା ବି ହୁଅନ୍ତୁ, ସମସ୍ତେ ଆମ ଦେଶର ନାଗରିକ। ସମସ୍ତଙ୍କର ହକ୍ ଅଛି, ସମସ୍ତଙ୍କର ଠିକ୍ ପାଇବାର ଅଛି, ପାଣି ପାଇବାର ଅଛି, ବିଦ୍ୟୁତ ସଂଯୋଗ ପାଇବାର ଅଛି, ରାସ୍ତାଘାଟ ସୁଗମ ହେବାର ଅଛି। କିନ୍ତୁ ଦୁଃଖ ଲାଗୁଛି, ଆପଣ ଯାଆନ୍ତୁ ଦେଖିବେ, ମକରନଗର ଅଞ୍ଚଳରେ ବିରାଟ ଅଞ୍ଚଳ, ପ୍ରାୟ 2 ଲକ୍ଷ 2.5 ଲକ୍ଷ ରହୁଛନ୍ତି। ସେ ପୁରା ଯେତେ ସେକ୍ଟର ସବୁ ଅଛି, 6 କୁହନ୍ତୁ, 1 କୁହନ୍ତୁ, 5 କୁହନ୍ତୁ, ଆପଣଙ୍କର 10 କୁହନ୍ତୁ, 11 କୁହନ୍ତୁ, 9 କୁହନ୍ତୁ, ସବୁ କ୍ଷେତ୍ରରେ, 8 ନମ୍ବର କୁହନ୍ତୁ, ସବୁ କ୍ଷେତ୍ରରେ ଆମର ତ RDCଙ୍କୁ ଦେଉଛୁ, ସେଇଟା ଆମ ହାତର କଥା ନୁହେଁ। ଆମେ ନିବେଦନ କରିବୁ RDCଙ୍କୁ, ମୁଖ୍ୟମନ୍ତ୍ରୀ ନିବେଦନ କରିବୁ, ତାଙ୍କରି ମାଧ୍ୟମରେ, RDCଙ୍କ ମାଧ୍ୟମରେ ନିବେଦନ କରିବୁ ଯେ ଏଭଳି ଜିଲ୍ଲାପାଳ, ଯେଉଁ ଜିଲ୍ଲାପାଳ ଲୋକଙ୍କ ସହିତ ନାହାନ୍ତି, ଲୋକଙ୍କର ସୁଖ ଦୁଃଖ ବୁଝିବା ପାଇଁ ନାହାନ୍ତି ଏବଂ ସମୟ ନାହିଁ ଧୈର୍ଯ୍ୟ ଧରିବା ପାଇଁ, ଏବଂ ଆମର ଯେଉଁମାନେ ବରିଷ୍ଠ ନାଗରିକ ଯାଇଥିଲେ ସବୁ, ତାଙ୍କ ପ୍ରତି ଯେଉଁଭଳି ଟିକେ ଭଲ ବ୍ୟବହାର ଦେଖେଇଥାନ୍ତେ, ତା ବି କଲେନି। ସେଥିପାଇଁ ଆମେ ଦୁଃଖ ପ୍ରକାଶ କରୁଛୁ, କ୍ଷୋଭ ପ୍ରକାଶ କରୁଛୁ ଏବଂ ତାଙ୍କୁ ତୁରନ୍ତ ଏଠାରୁ ବଦଳି କରିବା ପାଇଁ ଆମେ ଦାବି କରୁଛୁ। ସେଥିରେ ମୁଖ୍ୟମନ୍ତ୍ରୀ ଯାହା ପଦକ୍ଷେପ ନେବେ ତାଙ୍କ, ମୁଁ ଭାବୁଛି ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ ନ୍ୟାୟ ବିଚାର କରିବେ, ଆମେ ଆଶା କରୁଛୁ। ଧନ୍ୟବାଦ।